ହତ୍ୟାକାରୀଙ୍କ ବିରୋଧରେ କଠୋର ହେଲେ ମମତା ସରକାର। ବିଧାନସଭାରେ ଆଣିଲେ ଅପରାଜିତା ବିଲ୍। ବିଜେପି ବି ଦେଲା ସମର୍ଥନ। 21 ଦିନରେ ସରିବ ତଦନ୍ତ, 36 ଦିନରେ ଦୋଷୀକୁ ଫାଶୀ ମିଳିବାର ବ୍ୟବସ୍ଥା। ଅନୁମୋଦନ ପାଇଁ ରାଜ୍ୟପାଳ ଏବଂ ରାଷ୍ଟ୍ରପତିଙ୍କ ପାଖକୁ ପଠାଯିବ ବିଲ୍। ରେଭେନ୍ସା ନା ଏବଂ ରାଜନୀତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ସ୍ୱରରେ ସ୍ୱର ମିଳାଇଲେ ଉଚ୍ଚଶିକ୍ଷାମନ୍ତ୍ରୀ ସୂରଜ ସୂର୍ଯ୍ୟବଂଶୀ। କହିଲେ, ନାମ ପରିବର୍ତ୍ତନ ପାଇଁ ତର୍ଜମା ହେବାର ରହିଛି ଆବଶ୍ୟକତା। ବିଜେଡ଼ିର ବିରୋଧ। ବିଧାନସଭାରେ ସ୍ପଷ୍ଟୀକରଣ ମାଗିବା ସହିତ ବିଶ୍ୱବିଦ୍ୟାଳୟର ଭିତ୍ତିଭୂମି ଉପରେ ଗୁରୁତ୍ୱ। ସାଇକେଲ ଚୋରଙ୍କୁ ଧରୁଥିଲେ, ଟ୍ରକ୍ ବାଲାଙ୍କୁ ଛାଡୁଥିଲେ। ତାଳଚେରରେ କୋଇଲା ଟଙ୍କାରେ ମାଲାମାଲ ହୋଇଥିଲେ ଖଣି ଉପନିର୍ଦ୍ଦେଶକ ଧରଣୀଧର। ଖଣି ମାଫିଆଙ୍କୁ ଅନୁକମ୍ପା ଦେଖାଇ 10 ବର୍ଷରେ ଅର୍ଜିଛନ୍ତି 5 କୋଟିର ସମ୍ପତ୍ତି। ଭିଜିଲାନ୍ସର ଖୋଲତାଡ଼ ଜାରି। ଚିକିଟି ବିଷାକ୍ତ ମଦର ବିଭୀଷିକା। 5 ଜଣଙ୍କ ମୃତ୍ୟୁ ପରେ କାନ୍ଦୁଛି ଜେନାପୁର ଏବଂ କରବାଲୁଆ ଗାଁ। ସୁସ୍ଥ ହୋଇଥିବା ପୀଡ଼ିତ କହିଲେ, ଆଉ ପିଇବେନି ମଦ। ଅସହାୟ ଅବସ୍ଥାରେ ମୃତକଙ୍କ ପରିବାର। ସଦସ୍ୟତା ଅଭିଯାନ ଜରିଆରେ ବିଜେପିର ବଡ଼ ପ୍ଲାନ୍। 1 କୋଟି ସଦସ୍ୟତା ଲକ୍ଷ୍ୟ। ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଅଭିଯାନର ଶୁଭାରମ୍ଭ କରି ନିଜେ ସଦସ୍ୟ ହେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସମୃଦ୍ଧ ଓଡ଼ିଶା ଗଠନ ଲାଗି ଆହ୍ୱାନ। ଘର ଘର ବୁଲି ସରକାରଙ୍କ ସଫଳତା କହିବେ କର୍ମକର୍ତ୍ତା। ସାମ୍ନାକୁ ଆସିଲା ପାଣ୍ଡିଆନଙ୍କ ନକଲି ଶଳାଙ୍କ କାରନାମା। କେନ୍ଦ୍ରାପଡ଼ାରୁ ଯାଇ ମାଲକାନଗିରିରେ ବିଛାଇଥିଲେ ଠକେଇର ଜାଲ। ଆରଟିଓ ଅଫିସରେ ଚାକିରି ଦେବା ପାଇଁ କହି 13 ଲକ୍ଷର ଠକେଇ। ଇ ବାଇକ୍ ସୋରୁମ୍ କରାଇବା ପାଇଁ ମଧ୍ୟ ଲାଞ୍ଚ। ସିଣ୍ଡିକେଟ୍ରେ ସମ୍ପୃକ୍ତ ଜିଲ୍ଲା ପରିଷଦ ସଦସ୍ୟ ଗିରଫ।
ହେଡଲାଇନ୍ସର।